ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥଂ। बोल सियावर रामचंद्र की जय, पवन पुत्र हनुमान की जय, संकट मोचन श्री ହନୁମାନ କି ଜୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ଅତି ଆନନ୍ଦର ସହିତ ସ୍ୱାଗତ କରୁଛୁ। ଯଥା ଆମେ ଭଗବାନଙ୍କର ବିଭିନ୍ନ ରୂପ ମଧ୍ୟରେ ଆଲୋଚନା କରୁଛେ, କିନ୍ତୁ ଭଗବାନଙ୍କର ପୁଅ ଥିଲେ, ଭଗବାନଙ୍କ ପୁଅକୁ କିଏ ହତ୍ୟା କରିଛନ୍ତି ବା କିଏ ବଧ କରିଛନ୍ତି, ସେଥି ବିଷୟରେ ଆଜ୍ଞା ବହୁତ କମ ଲୋକ ଜାଣିଥିବେ। ଆଜ୍ଞା, ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଭଗବାନ ଯେତେବେଳେ ସବୁ ଦେବତାମାନଙ୍କୁ ଅମୃତ ପିଆଇବା ଲାଗି କିଛି ବୁଦ୍ଧି ଆପଣେଇଥିଲେ, ସେହି ସମୁଦ୍ରକୁ ଯେଉଁ ଅପ୍ସରା ମାନେ ଜନ୍ମଗ୍ରହଣ କରିଥିଲେ, ସେ ଅପ୍ସରା ମାନଙ୍କୁ ଦେଖି ଅସୁର ମାନେ ଆଜ୍ଞା ମୋହିତ ହେଇଗଲେ। ମୋହିତ ହେଇଗଲେ ଯେତେବେଳେ ସେ ଅପ୍ସରା ମାନେ ପାତାଳକୁ ପଳେଇଲେ, ଅସୁର ମାଧ୍ୟମ ମାନେ ମଧ୍ୟ ପାତାଳକୁ ପଳେଇଲେ। ଯେତେବେଳେ ଆଜ୍ଞା ସେ ପାତାଳକୁ ଯାଇଛନ୍ତି, ଅସୁର ମାନେ ତାଙ୍କୁ ଆଜ୍ଞା ବନ୍ଦୀ କରି ରଖିଛନ୍ତି। ସେତେବେଳେ ଆଜ୍ଞା କଣ ହେଇଛି ନା, ସେଇ ଅସୁର ମାନେ ପୁନଃ ସେଠିକି ଆସିଲେ। ଯେଉଁ ଅମୃତ ସିଏ ଛାଡ଼ିକି ଆସିଥିଲେ, ତାକୁ ସମସ୍ତ ଦେବତା, ତ୍ରିଦେବ ଯଥା 33 କୋଟି ଦେବତା ପାନ କରି ଅମର ଅଜୟ ହୋଇଯାଇଛନ୍ତି। ସେ ଅସୁର ମାନେ ଯେତେବେଳେ ଦେଖିଲେ, କହିଲେ ଆମ ପ୍ରତି ଏଇଟା ଅନ୍ୟାୟ ହେଇଛି। ତେବେ ଭଗବାନ କଣ କଲେ? ସ୍ୱୟଂ ବିଷ୍ଣୁ ନିଜ ସୁଦର୍ଶନ ଚକ୍ର ନେଇ ଅସୁରମାନଙ୍କ ପଛରେ ଧାଇଁ କରି ପାତାଳରେ ତାଙ୍କୁ ବଦ୍ଧ କଲେ। ସମସ୍ତଙ୍କୁ, ସବୁ ଅସୁର ଯେତେବେଳେ ଭଗବାନ ବିଷ୍ଣୁ ବଦ୍ଧ କରିଦେଲେ, ସେତେବେଳେ ଆଜ୍ଞା କଣ ହେଇଛି ନା, ଯେତେ ଅପ୍ସରା ସମସ୍ତେ ମୁକ୍ତ ହେଇଗଲେ। ମୁକ୍ତ ହେଇଗଲା କ୍ଷଣି ସେମାନେ ଭଗବାନ ବିଷ୍ଣୁଙ୍କୁ ଆରାଧନା ମଧ୍ୟ କଲେ। ଆରାଧନା କଲାଠୁ ଯେତେବେଳେ ଭଗବାନ ବିଷ୍ଣୁ ଖୁସି ହେଉଥିଲେ, ତେବେ ଲକ୍ଷ୍ମୀ ପଚାରିଲେ, କହିଲେ ପ୍ରଭୁ, ଆପଣଙ୍କ ହୃଦୟରେ କିଏ ଅଛି? ଯେତେବେଳେ ଭଗବାନ ବିଷ୍ଣୁ କହିଥିଲେ, ମୋ ଅଧା ହୃଦୟରେ ସ୍ୱୟଂ ମହାଦେବ ବାସ କରୁଛନ୍ତି ଏବଂ ମୋର